ଶ୍ରୀଯୁକ୍ତ ରାଉତରାୟ, ରାଜନୀତିରେ ଆପଣଙ୍କ ଆଦର୍ଶ କିଏ? ମୁଁ ଗୁରୁ ପଚାରିନି।
ମୋ ଆଦର୍ଶ ଗାନ୍ଧୀ। ପ୍ଲେସେସ୍
ପୁରା ନାଁ କୁହନ୍ତୁ। ଗାନ୍ଧୀ କହିଲେ ଲୋକଙ୍କ ବିଭିନ୍ନ କଥା ବୁଝିବେ।
ମହାତ୍ମା। ଆଚ୍ଛା, ମହାତ୍ମା ଗାନ୍ଧୀ।
ୟେସ୍।
ମହାତ୍ମା ଗାନ୍ଧୀ ଆଉ ତାଙ୍କର ବୁକ୍ସ ମୁଁ ପଢ଼େ। ଆଉ ମୁନ୍ନା ଭାଇ ଫିଲ୍ମରେ he has used a very comical word called Gandhigiri, and it works.
ରାଜନୀତିରେ ଆପଣଙ୍କ ଆଦର୍ଶ ମହାତ୍ମା ଗାନ୍ଧୀ, ଗୁରୁ କିଏ?
Yes. If you say visionary, then Manmohan Singh, he could think India 30, 40 years behind, ମାନେ future କୁ, and ଦେଖିକି he planned those things.
ତାହେଲେ ଏ ପ୍ରଶ୍ନର ଉତ୍ତର ତ ସ୍ୱାଭାବିକ ହେବା କଥା ଯେ ଆପଣଙ୍କୁ କେଉଁ ଦଳର ଆଇଡ଼ିଓଲୋଜି ଭଲ ଲାଗେ,
Frankly କହିଲେ, so far no party.
କେଉଁ ଦଳ ପ୍ରେମରେ ପଡ଼ିଛନ୍ତି?
ନାଇଁ, I have not decided.
Not decided.
Not decided.
ଏଥିରେ ଟିକେ ହିପୋକ୍ରେସି ଅଛି।
ନାଇଁ, ବିଲକୁଲ
ସିଦ୍ଧାର୍ଥ ବାବୁ ପାଖରେ ହିପୋକ୍ରେସି ଦେଖିବାକୁ ମିଳୁଛି।
ଜମା ନାହିଁ, ଜମା ନାହିଁ, ଜମା ନାହିଁ।
ହଁ, ଇଏ ଟିକେ ହିପୋକ୍ରେସି।
କାହିଁକି ମୁଁ ସବୁ ଛଅ ସାତଟା ଏରିଆ ବୁଲିକିରି which I feel କି କେମିତି ଏଠି ଲୋକ ଆକ୍ସେପ୍ଟ କରିବେ ନ କରିବେ, we have zeroed few places, ଆଉ ସେଇଠି କିଛି ସୋସିଆଲ କାମ କରୁଛୁ।
ତାପରେ କର୍ପୋରେଟ୍ ଏକ୍ସପିରିଏନ୍ସ ନା, କୋଉଠୁ ଠିକ୍ ହେବ, କୋଉ ଦଳରୁ ହେବ ନ ହେବ।
ହଁ, ବାସ୍ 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 ବାସ୍, with strategy, with strategy, with strategy.
ୟେସ୍, strategy. ତାପରେ ଡିସାଇଡ୍ କରିବେ କୋଉ ଦଳ ପ୍ରେମରେ ପଡ଼ିବେ।
ହଁ, ବାସ୍ ବାସ୍ ବାସ୍।
ସେଇ ଦଳ ଯଦି ପ୍ରପୋଜ କରେ।
We will evaluate, yes.
କ୍ଷମତା ରାଜନୀତି ଭଲ ଲାଗେ ନା ଆଦର୍ଶଗତ ରାଜନୀତି ଭଲ ଲାଗେ?
ଆଦର୍ଶ, I mean, ଆମେ ଚେଞ୍ଜେସ୍ କରିବାକୁ ମୋର ଇଚ୍ଛା, ସେଇଥିପାଇଁ ମୁଁ ଆସିଛି। ଆମ ସେ ଯେଉଁ ସ୍ୱଦେଶ ଫିଲିଂ ଯୋଗୁଁ ଆସିଛି। ଏଇ ଏକ୍ସପିରିଏନ୍ସଟାକୁ ଆମେ ୟୁଜ୍ କରିକିରି କେମିତି ଆଉ ଇନକମ୍ ବଢ଼ିଆ ଲୋକଙ୍କର, ସେଇ ଉଦ୍ଦେଶ୍ୟରେ ଆସିଛି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଆପଣ କଥା ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନେଇକି ସଂକ୍ଷେପରେ କ'ଣ କହିବେ?
ହଁ। ହଁ।
Your impression about Naveen Patnaik.
Let's stick not politics in this, but as a person, Naveen Patnaik.
କିନ୍ତୁ ଆପଣ ଯାହା କହିଲେ ବି Naveen Patnaik man of politics, ସେ ମୁଖ୍ୟମନ୍ତ୍ରୀ ନା।
Yes. But,
ହଁ,
but with me, I think he didn't act like a politician. He act like a well-wisher. And then he act like an intelligent man, because we talked about transformation and we talked on technology. So he has vision.
ରାଜନୀତିର ଭାଷାରେ କଥା ଆରମ୍ଭ ହେଇନାହିଁ, ଆଗକୁ ହେଇପାରେ।
ନା, Possible.
ଆଉଟରାଇଟଲି ଆପଣ ରିଜେକ୍ଟ ବି କରିପାରିବେ ନାହିଁ।
ନାଇଁ, କାହିଁକି ରିଜେକ୍ଟ କରିବା? We should, ମାନେ ଏଇ 6 ମାସ 7 ମାସରେ should, my plan is to actually change the way we kind of do politics.
ତାହେଲେ ନବୀନ ପଟ୍ଟନାୟକଙ୍କ ସହିତ କେବଳ ଓଡ଼ିଶା ସମ୍ପର୍କରେ କଥା ହେଇଛନ୍ତି, ରାଜନୀତିର ଶବ୍ଦକୋଷରେ କଥା ଆରମ୍ଭ ହେଇନାହିଁ, ଆଗକୁ ସମ୍ଭାବନା ଅଛି।
ବିଲକୁଲ ହେଇନି। ଅଛି,
ଅଛି। ସାନ ଭାଇ ଜଟଣୀ, ସିଦ୍ଧାର୍ଥଙ୍କ ପଲିଟିକାଲ ପ୍ରାକ୍ଟିସ୍ ଗ୍ରାଉଣ୍ଡ କେଉଁଟା ହେବ?
ହଁ। ସୋ ଫର୍ଷ୍ଟ ଆଗ ସାତଟା କନଷ୍ଟିଚୁଏନ୍ସିର ଡେଟା ଆଣିଲୁ। ଡେଟା ଆଣିକି we studied every booth, panchayat, ଇଏ ସିଏ। Then we send people like, get a feedback, get a feedback, କ'ଣ ଲୋକ ଭାବୁଛନ୍ତି, କହୁଛନ୍ତି।
ଏଇ ତ ପଲିଟିକ୍ସରେ କର୍ପୋରେଟ୍ ଷ୍ଟାଇଲ୍, ଆଉ କେବଳ ପ୍ରଫିଟ୍ ଆଉ।
ପ୍ରଫିଟ୍ ନାହିଁ। ହ୍ୱାଟ୍, ଏଥିରେ ପ୍ରଫିଟ୍ କିଛି ନାହିଁ। Will people accept me?
ଆଜ୍ଞା, Winning possibility profit ନୁହଁ, ସିନୋନିମସ୍ ଟୁ ପ୍ରଫିଟ୍ ନୁହଁ ୱିନିଂ Possibility.
ନା, I don't think so. No.
ଆପଣ ତ ଲୁଜିଂ ପସିବିଲିଟି ଯିବେ ନାହିଁ, ୱିନିଂ ପସିବିଲିଟିରେ ହିଁ ଯିବେ।
Win, ହଁ, ୱିନିଂ ପସିବିଲିଟିରେ ଯିବା, but it's not profit. Winning is not profit, is not for profit. ଜିତିବା ହେଲେ we could make more changes.
ଟିକେ ଫାଣ୍ଟାସି କରିବା, ଟିକେ ଫାଣ୍ଟାସି କରିବା।
ହଁ,
ଯଦି ଘୋଷଣା ହୁଏ ସୁରବାବୁଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ବିଜେଡ଼ିରୁ ନିର୍ବାଚନ ଲଢ଼ିବେ, ଇଏ ଆପଣଙ୍କ ପାଇଁ ଖୁସି ଆଣିବ ନା ସେଟବ୍ୟାକ୍ ହେବ?
ଯଦି ଅଫର୍ ଆସିଲା, then we'll not jump into the offer. We will go back to ଆମେ ଯେଉଁ ଏରିଆ ଡିସାଇଡ୍ କରୁଛୁ, discuss with people. ଆମେ ତାଙ୍କୁ ପଚାରେ, ଏ ଯେଉଁ ବଟମ୍ସ ଅପ୍ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିବା, will not jump into it. So and then ଯଦି everyone is, ଆମ ଲୋକ ଫିଡ଼ବ୍ୟାକ୍ ଭଲ, everything is working and we see, will also, ହଁ,
ଏଇଟା ରାଜନୀତିର ଶବ୍ଦକୋଷର ଭାଷା ହେଇଗଲା, ଏଇଟା ସିଦ୍ଧାର୍ଥଙ୍କ କର୍ପୋରେଟ୍ ଭାଷା ନୁହଁ।
that is how you do corporate planning. You just don't jump into an offer.
ହଁ, ସୁରବାବୁଙ୍କ ନିଜ ଷ୍ଟାଇଲ୍ ଅଛି।
You evaluate.
ଆକୁ ଯଦି ସିଦ୍ଧାର୍ଥ ରାଉତରାୟ କହିବେ, ତାଙ୍କ ଫଲୋଅର୍ସ, ତାଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କୁ ଯଦି କହିବେ ରେଡ଼ି ତ ମାଡ଼ି ଚାଲ, କେମିତି କହିବେ?
ମୁଁ କହିବି, ମୁଁ ଟିକେ ଚେଞ୍ଜ କରିବି।
ହଁ,
"Are you ready? Are you ready?" And then they should say loud you, "Yes sir."
Yes. ହଁ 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 ହଁ।
Yeah, ଆମେ ଟିକେ ଆର୍ମି ଷ୍ଟାଇଲ୍ ଟିକେ ଲଗେଇବାକୁ ପଡ଼ିବ।
ଆପଣଙ୍କ ବାପାଙ୍କର କେଉଁ ଜିନିଷଟା ସିଦ୍ଧାର୍ଥ ରାଉତରାୟଙ୍କୁ ଜମା ଭଲ ଲାଗେ ନାହିଁ।
ଯେ ବାପା ଯେଉଁ କହୁଛନ୍ତି, ଠିକ୍ ଜିନିଷଟା କହୁଛନ୍ତି। He needs to add statistics to it, proper numbers to it. Then it becomes a fact of truth.
ତାହେଲେ ସିଦ୍ଧାର୍ଥ ବାବୁ, ଶୋକୁ ୱାଇଣ୍ଡ ଅପ୍ କରିବା।
Okay.
ରାଜନୀତି ପାଇଁ Ready ତ?
Yes. Ready.
ମାଡ଼ି ଚାଲନ୍ତୁ। ଧନ୍ୟବାଦ।